ଆମର ଏଥର ଆଜି କଣ କ'ଣ କିଓ?
ଚିକେନ୍ ପତ୍ର ପୋଡ଼ା।
ଆଗରେ ବସିଲା, ଏ ପଛରେ ବସିଲା, ପଛରେ ବସିକି
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜିନିଷ କରୁଛି, ଚିକେନ୍ ପତ୍ରପୋଡ଼ା। ସାର୍ ଏଠି ଆମର ବସିଛନ୍ତି। ମୁଁ ସାର୍ଙ୍କ ଉପରେ ଆଜି ରାଗିଛି, ଖୋଲା କଥା।
ରାଗିଛି ବୋଲି ଖାଇବାକୁ ଦେଇନି।
ୟେସ୍। ପାପୁଲୁ ଚିକେନକୁ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲାଣି ନା। ଏଇଟା ଆମର ଚିକେନ୍ ପତ୍ର ପୋଡ଼ା ପାଇଁ ମୁଁ ରେଡ଼ି କରିଦେଇଛି, ଖାଲି ୟାକୁ ପୋଡ଼ା ହେବ। କିନ୍ତୁ ଇଏ ଏବେ ହେବନି, ରାତିରେ ହେବ। ମୁଁ ଚାଲିଲି ଏବେ ଚିକେନ୍ କରିବାକୁ। ରୋଷେଇ ଘରର ହାଲତ ବହୁତ ଖରାପ। ଆମର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ଚିକେନଟା ହେବ। ଆପଣମାନଙ୍କୁ ନିଶ୍ଚୟ ଅନ୍ଧାର ଦେଖାଯାଉଥିବ, କିନ୍ତୁ ଖରା ପ୍ରବଳ ହେଇଛି ବାହାରେ। ବର୍ଷା ହେଇନି। ତ ଚାଲନ୍ତୁ, ମୁଁ ରୋଷେଇ କରିନି। ମୁଁ ମୋର ଡାଲି ପଡ଼ିକି କେମିତି ହେଇଛି ଗ୍ୟାସ୍। ମୋତେ ଆକ୍ଚୁଆଲି ଏମିତି ହେଲେ ଗ୍ୟାସ୍ ରୋଷେଇ କରିବାକୁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ସଫା କରିକି ମୁଁ କାମ ସାରିଦିଏ। ଓଏ, କ'ଣ କରୁଛୁ ସେଠି? କିଛି ତ ଗୋଟେ ହେଉଛି। କିଛି ତୁମେ କରୁଛ କି? କିଛି କୁହ।
ଜୟ ଜଗନ୍ନାଥ।
ବାସ୍, ସେଇଟା ହିଁ ତମଠୁ ମୁଁ ଖୋଜୁଥିଲି, ହେଲେ ତୁମେ ଲୁଚି ଯାଇଥିଲ। ଏବେ ଆମର ରିଚୁ ମ୍ୟାଡ଼ାମ୍ ପଳେଇ ଆସିଲେ। ରିଚୁ, ଆଉ ଆଜି ରିଚୁର ମନପସନ୍ଦ ଜିନିଷ ଚିକେନ୍। ତାକୁ ଡେଲି ଦେଲେ ବି ସେ କହିବନି ମୋତେ ବନ୍ଦ କର ବୋଲି। ହଁ, ତ ସାଙ୍ଗମାନେ, ଆମର ଏଠି ଚିକେନ୍ ବଢ଼ା ଚାଲିଛି। ଆମର ଖାଇବା ବି ପଳେଇ ଆସିଲାଣି। ଏଠି ପାପୁଲୁ ଆମର ସାଲାଡ଼ ଫାଲାଡ଼ ସବୁ ରେଡ଼ି କରିସାରିଲାଣି। ଆଉ ଚାଲନ୍ତୁ ଖାଇନେବା, ଭୋକ ଜୋର ହେଲାଣି। ତ ସାଙ୍ଗମାନେ, ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ଆଉ ଏଠି ଦୁଇ ଜଣ ଯାକର ଚାଲିଛି। କ'ଣ କିରେ, ଟେବୁଲ ପାଇଁ ମାଡ଼ଗୋଳ। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି ଏଠି। କ'ଣ କପଡ଼ା ଶୁଖା, ବାଦାମ ଚୋର।
ଲୁଚି ଲୁଚି ବାଦାମ ଖାଉଛନ୍ତି।
ପୁଣି କଞ୍ଚା ବାଦାମ ପୁରା, ଆରେ ପେଟ କାଟିବନି?
ଟିକେ ଭାଜି ତ ଦଉନୁ।
ହୁଁ।
ଦେଖନ୍ତୁ ଦେଖନ୍ତୁ, ମାଂସ ଚୋରି କରିକି ଖାଉଛି ଗୋଟେ ଲୋକ।
ମୁଁ ଦେଖୁଥିଲି କେତେ କଣ ଅଛି ବୋଲି।
ନା ନା, ହେରା କହନି। ଦେ ପାଟି ଦେଖିବା। ହଁ, ଖାଇ ଦେଇଛୁ ମୁଁ ଆସିବା ପୂର୍ବରୁ, ହେଲା।
ଗୁପଚୁପ ଖାଇକି ଆସିବା ହାରି। ଦେଖନ୍ତୁ ସାଙ୍ଗମାନେ, ଆମର ଅସରପାକୁ ଦିଆହେଇଛି ମେଡିସିନ।
ସର୍ପ ମାନେ।
ତୁ ଦେଇଛୁ ନା?
ୟେସ୍। ପିହୁ ଦେଖନ୍ତୁ ବହୁତ ଡେଙ୍ଗା ହେଲାଣି। ଆଉ କେତେ ଦିନ ପରେ ମୁଁ ତା ପଛରେ ଏମିତି ହେଇଯିବି, ସେ ଏମିତି ହେଇଯିବ।
ଆଉ ଟିକେ ଆକ୍ସନଟା ଟିକେ, ଆଉ ଟିକେ।
ଦେଖିଦେବି, ତାପରେ ମାମାକୁ ଦେଖିଦେବି। ଏଠି ପିଉଥି, ମାମାକୁ ଘଷୁଛି।
ଦେଖ କେତେ ବଡ଼ ଅଛି। ଜୋର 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 ଜୋର, ଆହୁରି ଜୋର, ଆହୁରି ଜୋର।
ଜମା ଏତିକି ବଳ, ପିମ୍ପୁଡ଼ି ଭଳିଆ ମାରୁଛି।
କିଛି ଲାଗୁନି।
ମୁଁ ମାରିବି।
ହଁ, ମାରୁନ। ଆଉ କୁଆଡ଼େ ମାରନା, ତୋ ହାତ କାଟିବ। ଏଇ ମାଂସ ଖାଲି ମାର।
ଦି। ଆସେ।
କାହିଁକିନା ମୋ ଗୋଡ଼ଟା ଏତେ ଜୋରେ ବିନ୍ଧୁଛି। ଆଜ୍ଞା, ପାପୁଲ ଟ୍ରିକ୍। ତୁ କୋଉ ଜାଗାକୁ ମାରିବାକୁ କହିଲି ତୋତେ? ଏଇରା ଏଇରା, ଧୀରେ ବି ମାନେ ବିନ୍ଧା ଯାଉନି, କିନ୍ତୁ କାଟୁଛି, ପିଡା ହେଇଯିବ ସେଟା।
ମତେ କୁଆଡୁ ତ ବାଇସେପ୍ସ ଦେଖାଯାଉ।
ଆଉ ଟିକେ, ଆଉ ଟିକେ। ଦେଖେ ରିଷି କେମିତି ମାରୁଛି ଦେଖେ। କେମିତି କାଟିବ?
ସେ କରାଟେ ଚପ୍ସ ମାରୁଛି।
ଏମିତି ମୁଠି।
ଅସହାୟ ମଣିଷ।
ଟିକେ ବାଡ଼େଇ ବାଡ଼େଇ ହାଲିଆ ହେଇଗଲା। ନାଇଟ୍ ଡ୍ରାଇଭ୍ ସ୍କୁଟିରେ। ଆଜି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଲଙ୍ଗ ଡ୍ରାଇଭ୍ରେ, ପୁଣି ସ୍କୁଟିରେ। ଟିକେ ବୁଲିବାକୁ ଇଚ୍ଛା ହେଲା ଆଉ। ନା କଣ?
ପୁଣି ରାତିରେ ଆଉ।
ଦେଖୁଛୁ, ଏଇ ବ୍ରିଜଟା କେତେ ବଢ଼ିଆ ଲାଗୁଛି ରାତିରେ। ଇଣ୍ଡିକେଟର କଣ ହେଇଛି ନା, ଗୋଟେ ଢାବା ଅଛି, ସେଠି ଦେଖିବା କ'ଣ ମିଳୁଛି। ଆଜି ସଣ୍ଡେ, ମାଛ ପକୋଡ଼ାଟା ଭଲ ଦିଅନ୍ତି ସେଠି, ଜାଣିଲ? ଆମେ ଏବେ ଢାବା ପାଖାପାଖି ହେଇଗଲୁ, ଦେଖିବା କ'ଣ ମିଳୁଛି ଢାବାରେ।
ବହୁତ ଭିଡ଼।
ଭଲ ଲାଗିବ ତ ଭିଡ଼ ହବ ନା। ସାର୍ ଯାଇଥିଲେ, କ'ଣ ହେଲା? ସାର୍ ଦେଖନ୍ତୁ, ପଇସା ଗଣୁଛନ୍ତି। ପଇସା ମୋର ନେଇଯାଇଛ ନା? ସାର୍ ଆମର ଅର୍ଡ଼ର ଦେଇ ଦେଇକି ପଳେଇ ଆସିଲେ। ପଳେଇ ଆସିଲ?
ବହୁତ ଦିନ ପରେ ମଣିଷ ଟିକେ ଆଗରେ ବସିଲା, ଏ ପଛରେ ବସିଲା, ପଛରେ ଟିକେ ସୁବିଧା ହେଇଛି। ନହେଲେ ମୁଁ ଯେତେବେଳେ ଆସିବି ସଦାବେଳେ ମୋ ଗୋଡ଼ କଣ ହେଇଯିବ।
ଗଳେଇ ଦଉଛ।
ଆରେ ଗଳେଇ ଦେବି କ'ଣ? ତମେ ଗାଡ଼ି ତ ଚଲାଉଛୁ, ତୁ କଣ କରିବୁ? ଗଳିବୁ ତ ମୁଁ ନା।
ଗଳେଇ ଦଉଛ।
ଆଉ ମୁଁ ହେଡ଼ିକି ବଡ଼ ମଣିଷଟା ହେଇଛି ବୋଲି ତତେ ଗଳେଇ ଦେଲି।
ବଢ଼ିଆ ଲାଗୁଛି ନା? କେହି ବି ନାହାନ୍ତି, ପୁରା ରାସ୍ତା ଆମର। ସାଙ୍ଗମାନେ, ମୁଁ ଗାଡ଼ି ଚଲାଉଥିଲି, ସାର୍ ଗାଡ଼ି ଚଲା ଭଲ ଲାଗିଲାନି। ଆଉ ମୋଠୁ ଭଲ ଗାଡ଼ି କେହି ଚଲାନ୍ତି ହେଲା, ମୁଁ କହୁଛି, କିନ୍ତୁ ସାର୍ କହୁନାହାନ୍ତି ହେଲା। ପଳେଇ ଆସିଲି ପଛକୁ।
ବେଶୀ ଗାଡ଼ି ଚଲେଇଲେ ତୋ ମନ ପକେଇ।
ମୋତେ ଚଲେଇବାକୁ ଭଲ ଲାଗେନି। କେହି ନାହାନ୍ତି। ଆମେ ଏଇନୁ ଗଲାବେଳକୁ ମାର୍କେଟ ପୁରା ଗହଳି ଥିଲା, ଏବେ ପୁରା ସୁନସାନ ହେଇଗଲା, କେହି କୁଆଡ଼େ ନାହାନ୍ତି।
ତଥାପି ଅଛି ଖରା, ଆଉ ଟିକେ ଖରା।
ସାଙ୍ଗମାନେ, ଆଜି ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବୁଲୁଛୁ ଆଉ ପୁରା ଢେଙ୍କାନାଳ ଆଉ ବଢ଼ିଆ ଲାଗୁଛି, ମାନେ ପବନ ପୁରା ସୁଲୁସୁଲୁ ହେଉଛି, ବଢ଼ିଆ ମଜା ଆସୁଛି। କିନ୍ତୁ ରାତି ହେଇଗଲାଣି ତ ଘରକୁ ପଳେଇବା, ସବୁ ବନ୍ଦ ବାନ୍ଦ ହେଇଗଲାଣି। ତ ସାଙ୍ଗମାନେ, ଆମେ ବୁଲି ବାଲିକି ପଳେଇ ଆସିଲୁ। ମଜା ଆସିଲା। ଆମେ କେତେ କୁଆଡ଼େ ବୁଲିକି ଆସିଲୁ ଜାଣିଛୁ ନା? ଢେଙ୍କାନାଳ ଗୋଟାଙ୍ଗ ଭଲ ଲାଗିଲା, ପବନ ବି ବଢ଼ିଆ ଦଉଛି। ଆମର କରିବାନି କି ଚିକେନ୍ ପୋଡ଼ା? ଚାଲ।
ଘରଣୀ ଆମର ଏଥର ଆଜି କଣ କିଓ?
ଚିକେନ୍ ପତ୍ର ପୋଡ଼ା।
ଚିକେନ ପତ୍ର ପୋଡ଼ା ହେଇଛି। ପତ୍ର ପୋଡ଼ା ତ ଏପଟେ ପୋଡ଼ା ହେଇଛି, ହେଲେ ଏବେ ତାକୁ ପୋଡ଼ା ସରିଲାଣି, ଏବେ କଢ଼ା ହେଉଛି।
ହାତ ଅଛି।
ଦେଖିବା କେମିତି କ'ଣ ହେଇଛି, ଟିକେ ଦେଖିବା ଆଉ।
ଭିତରୁ ପୁରା ପୋଡ଼ି ହେଇଯାଇଛି।
ହୁଁ, ପୋଡ଼ିଲେ ତ ପୋଡ଼ି ହବ ନା। ତାର ଚେହେରାଟା ଟିକେ
ଆଜିର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ ନା?
ହଁ, ଥରେ ମାଛ କରିଥିଲି, ଆଜି ଚିକେନ୍ ଫାର୍ଷ୍ଟ ଟାଇମ୍ କରିଛି।
ମାଛ ତ କରିଛ।
ଏଇଟା ଆକ୍ଚୁଆଲି ଚୁଲିରେ ବଢ଼ିଆ ହୁଏ, କିନ୍ତୁ ଆମର ତ ଚୁଲି ନାହିଁ, ଆମେ ଗ୍ୟାସରେ କରୁଛେ ଆଉ।
ଆରେ, କେତେ ଦେଇଛୁ?
ୱାଓ, ଦେଖ।
ମସଲା କଞ୍ଚା ଅଛି ନା?
ନା, ମୁଁ ବର୍ତ୍ତମାନ ସାର୍ଙ୍କୁ ଟେଷ୍ଟ କରେଇବା।
ବୋପା ଖାଇଲା ବେଳକୁ।
ହଉ, ନିଅନ୍ତୁ ନିଅନ୍ତୁ।
ବିଚାରା ଗଲି।
କେମିତି ହେଇଛି କୁହନ୍ତୁ। ଅସମ୍। ଟେଷ୍ଟ ହେଇଛି।
ମସଲା କ'ଣ କ'ଣ ପକେଇଦେବୁ?
ଏଥିରେ ପଡ଼ିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ।
ମୁଁ ମିଟ୍ ମସଲା ପକେଇଛି, ଚିକେନ୍ ମସଲା ପକେଇନି। ଅଦା ରସୁଣ ପେଷ୍ଟ କୁଟିକି ଦେଇଥିଲି, ଆଉ ପିଆଜ ପେଷ୍ଟ ଟିକେ ଦେଇଦେଇଛି, ଆଉ ଟିକେ ସୋରିଷ ତେଲ।
ବଢ଼ିଆ ଅଛି।
ତାକୁ ପୁରା ସକାଳୁ
ମାନେ ଚିକେନ୍ ବି ପୁରା ସିଝି ଯାଇଛି।
ଦେଖନ୍ତୁ, ଏଠି ନାକେଇକି ଆଁ କରିକି ବଇଛି।
ୟାକୁ ତ ଖାଲି ଚିକେନ୍ ଯେତେ ଯାଉଥିବ ସେ ଖାଉଥିବ।
ଏବେ ଆମର ସେଫ୍ ଟେଷ୍ଟ କରିବେ।
ନିଜେ ବନେଇଛି ଯେମିତି।
କେମିତି ହେଇଛି କହ? ସେ ନାଚିଲାଣି ଏଠି।
ବଢିଆ ହେଇଛି।
ସତରେ? ତାହେଲେ ଆମେ ଏମିତି କରିବା ଏଥର।
ପୁରା ସଫ୍ଟ ହେଇଯାଇଛି, ମ୍ୟାରିନେଟ୍ କରି ରଖିଥିଲି।
ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଯାଆନ୍ତୁ। Madam, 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 କେମିତି ଲାଗିଲା ଟିକେ କହିବେ। Madam, feedback, madam, madam, feedback, madam, madam.
କୁଆଡ଼େ?
କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁଣୁ। ସମସ୍ତେ ପ୍ରାୟ ଶୋଇସାରିଲେଣି। ଶୋଇସାରିଲେଣି ମାନେ ବେଡ଼୍ ଧରିଲେଣି, ମୋବାଇଲ ଧରିକି ତାଙ୍କ କାମରେ। ଆଉ ଏଠି ଆମ ତିନି ସୈତାନ କ'ଣ କିରେ? ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନେବେ। ଆଉ ଗୋଟେ ଛୋଟ ଲାଇକ୍ଟେ ଦେଇଦେବେ। ଲାଇକ୍ ତ ନିଶ୍ଚୟ ଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।